ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଭୁବନେଶ୍ବର ଧଉଳି ଅଞ୍ଚଳରେ ପରିବେଶ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଏହି ପରିବେଶ ଅନୁକୂଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଞ୍ଚଳିକ ବିକାଶ ପରିଷଦ ଆନୁକୂଲ୍ୟରେ ଧଉଳି ଛକରୁ ଧଉଳି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ବିଶାଳ ପରିବେଶ ସୁରକ୍ଷା ସଚେତନତା ଶୋଭାଯାତ୍ରା ବାହାରିଥିଲା। ଏହାପରେ ବସଷ୍ଟାଣ୍ଡ ପରିସରରେ ସଂଗଠନର ସଦସ୍ୟ ଏବଂ ସ୍ଥାନୀୟ ଜନସାଧାରଣଙ୍କ ମିଳିତ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ପ୍ରତିଟି ସାଧାରଣ ନାଗରିକ ଅଧିକରୁ ଅଧିକ ବୃକ୍ଷ ଲଗାଇବା ସହ ତାର ସଠିକ୍ ଯତ୍ନ ନେବା ପାଇଁ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ମହାନଦୀ ବଞ୍ଚାଅ ଆନ୍ଦୋଳନ, ଗଙ୍ଗୁଆ ବଞ୍ଚାଅ ଆନ୍ଦୋଳନ, ଦୟା ସୁରକ୍ଷା ଅଭିଯାନ ଭଳି ବିଭିନ୍ନ ପରିବେଶ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।
ପରିବେଶର ସୁରକ୍ଷା ପାଇଁ ଯେଉଁ ବାର୍ତ୍ତା ସମାଜକୁ ଦେବା କଥା, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଜି ଅତ୍ୟନ୍ତ ଗମ୍ଭୀର ଅବସ୍ଥାକୁ ଆମେ ଯାଉଛୁ। ମଣିଷର ସ୍ଥିତି ନାହିଁ, ଜୀବ ଜଗତର ସ୍ଥିତି ମଧ୍ୟ ନାହିଁ। ଆଜି ଯଦି ଆମେ ଦେଖିବା ଗଙ୍ଗୁଆ ନଦୀକୁ, ଯିଏକି ପାଣିର ଏକ ଉତ୍ସ ଭୁବନେଶ୍ୱର ପାଇଁ, ସେ ଗଙ୍ଗୁଆ ନଦୀ ଆଜି ନଦୀ ହେଇକି ନାହିଁ, ତାକୁ ନାଳ କୁହାଯାଉଛି। ଗୋଟେ ସମୟ ଥିଲା ଗଙ୍ଗୁଆକୁ କୁହାଯାଉଥିଲା ଗନ୍ଧବତୀ ନଦୀ। ଗନ୍ଧବତୀ ନଦୀରୁ ଆସିକି ଗଙ୍ଗୁଆ ନାଳରେ ପରିଣତ ହେଲାଣି ଏବଂ ତମାମ ଭୁବନେଶ୍ୱର ବର୍ତ୍ତମାନ ଯେଉଁ ଜଳ କଷ୍ଟର ସମ୍ମୁଖୀନ ହେବାକୁ ଯାଉଛି, ତାହା ଏ ଗଙ୍ଗୁଆ ପାଇଁ ହିଁ ହେଉଛି।
ଏହା ଆମେ 8-10 ବର୍ଷ ହେଲା କ୍ରମାଗତ ପାଳନ କରାଯାଉଛି। ଆମେ ଗୋଟେ ସଚେତନ ବାର୍ତ୍ତା ଦେଉଛୁ, ବିଶ୍ୱ ପରିବେଶ ଅନ୍ତତଃ ଗୋଟିଏ ଗଛ ଲଗାନ୍ତୁ ଏବଂ ତାର ଯତ୍ନ ନିଅନ୍ତୁ। ଆଉ ମୁଖ୍ୟ ହେଲା ଦୟା ଗଙ୍ଗୁଆ, ଆ ଉପରେ ଆମେ କାର୍ଯ୍ୟ କରୁଛୁ। ଆମେ ସୁଦର୍ଶନ ବାବୁ ବି ଅଛନ୍ତି। ଆମେ ଦୟା ଗଙ୍ଗୁଆକୁ ସୁରକ୍ଷା ହେବ, ତାପରେ ନିର୍ବାଚନ ଉଦ୍ୟମ ଜାରି ରହୁଛି।
ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଆମର ଦେଖୁଛନ୍ତି ଏନଭାୟରମେଣ୍ଟ ବହୁତ ଗରମ ହେଇ ହେଇଯାଉଛି ଦିନକୁ, ମାନେ ଗରମ ଏତେ ବଢ଼ିଗଲାଣି ଯେ ଅସହ୍ୟ ହେଇଯାଉଛି। ବିନା ଏସିରେ, ବିନା ଇଏରେ ଆମେ ବାହାରକୁ ବି ବାହାରି ପାରୁନୁ। ତ ଆମେ ଯଦି ସମସ୍ତେ ସଚେତନ ହେବା ଏବଂ ଆମ ପିଲାମାନଙ୍କୁ ବି ସଚେତନ କରିବା ଯେ ଗୋଟିଏ ଗଛର ଜୀବନ ଗୋଟେ ପିଲାର ଜୀବନ ସହିତ ସମାନ, ତାକୁ ଲଗେଇବା ଏବଂ ବଢ଼େଇବା, ତାହେଲେ ଆମ ଏନଭାୟରମେଣ୍ଟ ଆଗକୁ, ଆମ ଭବିଷ୍ୟତ, ଆମ ଛୁଆମାନଙ୍କ ପାଇଁ, ଆମ ଭବିଷ୍ୟତ ପାଇଁ ନିଶ୍ଚିନ୍ତ ଉଜ୍ଜଳ ରହିବ।
ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଭୁବନେଶ୍ବର ଧଉଳି ଅଞ୍ଚଳରେ ପରିବେଶ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଏହି ପରିବେଶ ଅନୁକୂଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଞ୍ଚଳିକ ବିକାଶ ପରିଷଦ ଆନୁକୂଲ୍ୟରେ ଧଉଳି ଛକରୁ ଧଉଳି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ବିଶାଳ ପରିବେଶ ସୁରକ୍ଷା ସଚେତନତା ଶୋଭାଯାତ୍ରା ବାହାରିଥିଲା। ଏହାପରେ ବସଷ୍ଟାଣ୍ଡ ପରିସରରେ ସଂଗଠନର ସଦସ୍ୟ ଏବଂ ସ୍ଥାନୀୟ ଜନସାଧାରଣଙ୍କ ମିଳିତ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ପ୍ରତିଟି ସାଧାରଣ ନାଗରିକ ଅଧିକରୁ ଅଧିକ ବୃକ୍ଷ ଲଗାଇବା ସହ ତାର ସଠିକ୍ ଯତ୍ନ ନେବା ପାଇଁ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ମହାନଦୀ ବଞ୍ଚାଅ ଆନ୍ଦୋଳନ, ଗଙ୍ଗୁଆ ବଞ୍ଚାଅ ଆନ୍ଦୋଳନ, ଦୟା ସୁରକ୍ଷା ଅଭିଯାନ ଭଳି ବିଭିନ୍ନ ପରିବେଶ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।
ପରିବେଶର ସୁରକ୍ଷା ପାଇଁ ଯେଉଁ ବାର୍ତ୍ତା ସମାଜକୁ ଦେବା କଥା, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଜି ଅତ୍ୟନ୍ତ ଗମ୍ଭୀର ଅବସ୍ଥାକୁ ଆମେ ଯାଉଛୁ। ମଣିଷର ସ୍ଥିତି ନାହିଁ, ଜୀବ ଜଗତର ସ୍ଥିତି ମଧ୍ୟ ନାହିଁ। ଆଜି ଯଦି ଆମେ ଦେଖିବା ଗଙ୍ଗୁଆ ନଦୀକୁ, ଯିଏକି ପାଣିର ଏକ ଉତ୍ସ ଭୁବନେଶ୍ୱର ପାଇଁ, ସେ ଗଙ୍ଗୁଆ ନଦୀ ଆଜି ନଦୀ ହେଇକି ନାହିଁ, ତାକୁ ନାଳ କୁହାଯାଉଛି। ଗୋଟେ ସମୟ ଥିଲା ଗଙ୍ଗୁଆକୁ କୁହାଯାଉଥିଲା ଗନ୍ଧବତୀ ନଦୀ। ଗନ୍ଧବତୀ ନଦୀରୁ ଆସିକି ଗଙ୍ଗୁଆ ନାଳରେ ପରିଣତ ହେଲାଣି ଏବଂ ତମାମ ଭୁବନେଶ୍ୱର ବର୍ତ୍ତମାନ ଯେଉଁ ଜଳ କଷ୍ଟର ସମ୍ମୁଖୀନ ହେବାକୁ ଯାଉଛି, ତାହା ଏ ଗଙ୍ଗୁଆ ପାଇଁ ହିଁ ହେଉଛି।
ଏହା ଆମେ 8-10 ବର୍ଷ ହେଲା କ୍ରମାଗତ ପାଳନ କରାଯାଉଛି। ଆମେ ଗୋଟେ ସଚେତନ ବାର୍ତ୍ତା ଦେଉଛୁ, ବିଶ୍ୱ ପରିବେଶ ଅନ୍ତତଃ ଗୋଟିଏ ଗଛ ଲଗାନ୍ତୁ ଏବଂ ତାର ଯତ୍ନ ନିଅନ୍ତୁ। ଆଉ ମୁଖ୍ୟ ହେଲା ଦୟା ଗଙ୍ଗୁଆ, ଆ ଉପରେ ଆମେ କାର୍ଯ୍ୟ କରୁଛୁ। ଆମେ ସୁଦର୍ଶନ ବାବୁ ବି ଅଛନ୍ତି। ଆମେ ଦୟା ଗଙ୍ଗୁଆକୁ ସୁରକ୍ଷା ହେବ, ତାପରେ ନିର୍ବାଚନ ଉଦ୍ୟମ ଜାରି ରହୁଛି।
ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଆମର ଦେଖୁଛନ୍ତି ଏନଭାୟରମେଣ୍ଟ ବହୁତ ଗରମ ହେଇ ହେଇଯାଉଛି ଦିନକୁ, ମାନେ ଗରମ ଏତେ ବଢ଼ିଗଲାଣି ଯେ ଅସହ୍ୟ ହେଇଯାଉଛି। ବିନା ଏସିରେ, ବିନା ଇଏରେ ଆମେ ବାହାରକୁ ବି ବାହାରି ପାରୁନୁ। ତ ଆମେ ଯଦି ସମସ୍ତେ ସଚେତନ ହେବା ଏବଂ ଆମ ପିଲାମାନଙ୍କୁ ବି ସଚେତନ କରିବା ଯେ ଗୋଟିଏ ଗଛର ଜୀବନ ଗୋଟେ ପିଲାର ଜୀବନ ସହିତ ସମାନ, ତାକୁ ଲଗେଇବା ଏବଂ ବଢ଼େଇବା, ତାହେଲେ ଆମ ଏନଭାୟରମେଣ୍ଟ ଆଗକୁ, ଆମ ଭବିଷ୍ୟତ, ଆମ ଛୁଆମାନଙ୍କ ପାଇଁ, ଆମ ଭବିଷ୍ୟତ ପାଇଁ ନିଶ୍ଚିନ୍ତ ଉଜ୍ଜଳ ରହିବ।